2024 ନିର୍ବାଚନରେ ହାରିଯିବେ କି ଅପରାଜିତା? ଏଭଳି ଆଭାସ ପାଇଲେଣି କି ସାଂସଦ ଷଡ଼ଙ୍ଗୀ? ସବୁଠି ବିରୋଧ, ସବୁଠି ଅସନ୍ତୋଷ। ସାଧାରଣ ଜନତା ନୁହନ୍ତି, ଦଳୀୟ କର୍ମୀ ମଧ୍ୟ ଅପରାଜିତା ଗୋ ବ୍ୟାକ୍ ନାରା ଦେଲେଣି। ନିର୍ବାଚନ ପୂର୍ବରୁ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି ଅପରାଜିତା। ତାଙ୍କରି ଦଳରେ ତାଙ୍କୁ ଜୋରଦାର ବିରୋଧ ହେଲାଣି, ଯାହା ଅପରାଜିତାଙ୍କ ମନରେ ଭୟ ସୃଷ୍ଟି କରିଥିବା କୁହାଯାଉଛି। କୌଣସି ରାଜନେତା ଚାହାନ୍ତିନି ତାଙ୍କୁ କେହି ବିରୋଧ କରୁ। ଦଳୀୟ କର୍ମୀ ଯେତେବେଳେ ବିରୋଧ କରୁଛନ୍ତି, ସେତେବେଳେ ସାଧାରଣ ଜନତା କେତେ ନିର୍ଭର କରିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର ସାଂସଦୀୟ ପଦ ଅପରାଜିତାଙ୍କ ପାଇଁ ଅନୁକୂଳ ନୁହେଁ। ଏପଟେ ଏହାକୁ ଦୃଷ୍ଟିରେ ରଖି ଅପରାଜିତା 2024 ନିର୍ବାଚନ ପାଇଁ ଆରମ୍ଭ କଲେଣି କସରତ। ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କାର୍ଯ୍ୟ କରୁଛନ୍ତି ଆଉ ଲୋକଙ୍କ ସହିତ ମଧ୍ୟ ମିଶୁଛନ୍ତି। ଆଉ କେଉଁଠି ତାଙ୍କୁ ସ୍ୱାଗତ କରାଯାଉଛି ତ ଆଉ କେଉଁଠି ତାଙ୍କୁ ବିରୋଧ କରାଯାଉଛି। ଏଥିରୁ ଦେଖାଯାଉଛି, କେଉଁଠି ନା କେଉଁଠି ଅପରାଜିତାଙ୍କୁ ଭୟ ଘାରିଛି। ଆଉ ଏଥିପାଇଁ ଅପରାଜିତା କହୁଛନ୍ତି, ମୋ ପାଇଁ ନିର୍ବାଚନ ଲଢ଼ିବେ ଜନତା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।